ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ସାତ୍ವಿକ, ସୁନ୍ଦର ଆଉ ନମନୀୟ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଓଡ଼ିଶାର ବହୁ ପ୍ରତିଷ୍ଠିତ ଆଉ ପ୍ରଥିତଯଶା ପ୍ରତିଭା।
ସଙ୍ଗୀତରେ ନନା ଅଛନ୍ତି ମାନସୀ ପାତ୍ର, ରୂପକ ପରିଡ଼ା।
ଆଜି ଦିନର ମାହାତ୍ମ୍ୟ, ଆଜି ଦିନର ଗୁରୁତ୍ୱ କ'ଣ, ଏ ବିଷୟରେ କହିବାକୁ ଆପଣଙ୍କ ପାଖରେ ଅଛନ୍ତି ବିଶିଷ୍ଟ ଗବେଷକ, ସାହିତ୍ୟିକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ଏବଂ ସବୁଦିନ ପରି ଆପଣଙ୍କୁ ସଂସ୍କାର ମାଧ୍ୟମରେ ଆପଣଙ୍କ ଜୀବନ ସୁଧୁରିବା ପାଇଁ, ପରିବାର ସୁଧୁରିବା ପାଇଁ ଅନେକ ଅମୃତମୟ ସନ୍ଦେଶ ରଖୁଥିବା ଅନନ୍ୟ ପ୍ରତିଭା ପଣ୍ଡିତେ ପଣ୍ଡା ମହୋଦୟ।
ବାଦ୍ୟଯନ୍ତ୍ରରେ ସହଯୋଗ କରି ଆସୁଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆମେ ଦି ଜଣ ବସିଛେ, ଆଉ ଅପେକ୍ଷା କରିବାନି, ଆମଠୁ ଆରମ୍ଭ ହଉ।
ବୋଇଲା 23 ତାରିଖ ଆଜି ମାସ ଜାନୁଆରୀ,
ପିକିନିକି କରିବାକୁ ଇଚ୍ଛା ହୁଏ ଭାରି।
ମାଘ ମାସ ଦ୍ୱିତୀୟା ଅଛି ସୋମବାର,
କିଛି ତ ହବନି ଘରେ, ଭାତ ଡାଲମା କର ନନା,
ଭାତ ଡାଲମା କର, କିଛି ହବନି।
ଆଉ ସୋମବାର କ'ଣ କରିବ ବଣଭୋଜି?
ଠିକ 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 ନନା।
ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ସୋମବାର, ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଏ ଦିନର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି ଉତ୍କଳ ଭୂଖଣ୍ଡର ଦୁଇ ବରପୁତ୍ରଙ୍କର ଆଜି ଜୟନ୍ତୀ। ପ୍ରଥମ ଆଜି ରାଷ୍ଟ୍ରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ, ଯିଏ କଟକର ଓଡ଼ିଆ ବଜାରରେ ଜନ୍ମ ହେଲେ। ଏବଂ ଆଜି ମଧ୍ୟ ପଶ୍ଚିମାଞ୍ଚଳର ମହାଯୋଦ୍ଧା, ରାଷ୍ଟ୍ରୀୟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ବୁଝିଲ ନନା?
ହଁ।
ଏଇ ଅବସରରେ ଗୋଟେ ଭାବପୂର୍ଣ୍ଣ ସଙ୍ଗୀତରୁ ଆରମ୍ଭ ହଉ।
ହଁ
ମନସିଜ ମନମୋହନ ଘନ ଶ୍ୟାମ ସୁନ୍ଦର ହେ ସଜନୀ, ମନସିଜ ମନମୋହନ, ମନସିଜ ମନମୋହନ, ମନସିଜ ମନମୋହନ ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ହେ ସଜନୀ, ମନସିଜ ମନମୋହନ, ହେମ ବରନି ପ୍ରେମରେ ତୋର, ହେମ ବରନି ପ୍ରେମରେ ତୋର ନୀତି ଜର ଜର ହେ ସଜନୀ, ମନସିଜ ମନମୋହନ, ମନସିଜ ମନମୋହନ। ସ୍ଫୁଟ ଚମ୍ପକ ବଲ୍ଲିକି ସ୍ଫୁଟ ଚମ୍ପକ ବଲ୍ଲିକି ସେ ଯେ ଦୂରରୁ ବିଲୋକି, ସ୍ଫୁଟ ଚମ୍ପକ ବଲ୍ଲିକି ସେ ଯେ ଦୂରରୁ ବିଲୋକି, ଉଠି ଆସୁ ଆସୁ ତନୁ ଯାକ ହେଉଥିଲା ଥର ଥର ହେ ସଜନୀ, ମନସିଜ ମନମୋହନ ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ହେ ସଜନୀ, ମନସିଜ ମନମୋହନ।
ସୁନ୍ଦର ପଣକୁ ଗୋପାଳ କୃଷ୍ଣର ପୁର ତଳେ, ଗୋପାଳ କୃଷ୍ଣର ପୁର ତଳେ କହୁଥିଲେ ବାର ବାର, ହେ ସଜନୀ ମନ ସିଜ ମନମୋହନ, ମନ ସିଜ ମନମୋହନ, ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ହେ ସଜନୀ ମନ ସିଜ ମନମୋହନ, ମନ ସିଜ ମନମୋହନ, ମନ ସିଜ ମନମୋହନ।
ରୂପଙ୍କର ଏ ଗୀତ ଶୁଣି ସାରିଲା ପରେ ଆପଣମାନେ ଅପେକ୍ଷା କରିଛନ୍ତି ସଂସ୍କାରକୁ। ଆଜି ସଂସ୍କାରରେ ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରତି ଛୋଟ ପିଲାଟେ ସ୍କୁଲ ଯାଉ ଅବା ତରୁଣଟାଏ କଲେଜ ଯାଉ, ସବୁବେଳେ ଜଣଙ୍କୁ ପଚରାଯାଏ, ତୋ ଜୀବନର ଲକ୍ଷ୍ୟ କ'ଣ? କୁହାଯାଏ, ମଣିଷ ଯାହା ତାର ଲକ୍ଷ୍ୟ ସ୍ଥିର କରେ, ସେଇ ହିସାବରେ ତାର ପଥ, ତାର ଗତି, ତାର ନୀତି, ତାର ମତି ଏବଂ ତାର ଆଦର୍ଶ ଆପଣା ଛାଏଁ ତିଆରି ହେଇଯାଏ। ତେବେ ଲକ୍ଷ୍ୟ ଶବ୍ଦଟି କ'ଣ? ଜୀବନର ଲକ୍ଷ୍ୟ କାହିଁକି ଧାର୍ଯ୍ୟ କରିବା ଉଚିତ? ଜୀବନର ଲକ୍ଷ୍ୟ କ'ଣ ଆଉ କେମିତି ହେବା ଉଚିତ? ଏସବୁ ଶୁଣିବା ଆଜିର ସଂସ୍କାରରେ।
ଆମେ ରାସ୍ତାରେ ଯାଉଥିବା ଜଣେ ଲୋକକୁ ପଚାରିବା, ଭାଇ ତୁମେ କୁଆଡ଼େ ଯାଉଛ? ସେ କହିବ, ଭାଇ ଯାଉଛି ତ ଆଉ। ଜଣଙ୍କୁ ପଚାରିବା, ତୁ ପାଠ ପଢ଼ୁଛୁ କାହିଁକି? ନା ପଢ଼ୁଛି ତ ଆଉ। ତାହେଲେ ଯେଉଁ ଲୋକ କହୁଛି, ଜୀବନର ଲକ୍ଷ୍ୟକୁ ନ ଜାଣି ଯେଉଁ ଲୋକ କାମ କରେ, ସେ ଲୋକକୁ ଆମେ ଭାବୁ ଏ ଲକ୍ଷ୍ୟହୀନ ମଣିଷ, ଅର୍ଥ କିଛି ୟାର ଜୀବନରେ କିଛି ମୂଲ୍ୟ ନାହିଁ, ଏମିତି କରୁଛି ତ କାମ। ଆଉ ବହୁ ଲୋକ ସମାଜରେ ଯେଉଁ ବ୍ୟକ୍ତି କୌଣସି କାମ କରୁଛି, ନିଶ୍ଚିତ ତାର କିଛି ଗୋଟେ ଲକ୍ଷ୍ୟ ଅଛି କିମ୍ବା ଗୋଟେ କାରଣ ଅଛି। ଲକ୍ଷ୍ୟହୀନ ଜୀବନ ଅର୍ଥ ଜୀବନ ଜୀବାର କୌଣସି ମୂଲ୍ୟ ନାହିଁ, ମୂଲ୍ୟହୀନ ଜୀବନ। ଲକ୍ଷ୍ୟ କ'ଣ ବୁଝିବା ଦରକାର। ଜଣେ ପରିଦର୍ଶକ ବିଦ୍ୟାଳୟକୁ ଗଲେ, କିଛି ପିଲାଙ୍କୁ ପଚାରିଲେ, ବାପା ତୁମ ଜୀବନର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? କିଏ କହିଲା ଡାକ୍ତର ହେବି। କହିଲା ଡାକ୍ତର ହେଲେ ନା ବିନା ପଇସାରେ ସେବା କରିବି। କିଏ କହିଲା ଆଜ୍ଞା ଇଞ୍ଜିନିୟର ହେବି, ଆଦୌ କୌଣସି ପ୍ରକାର ମିଶ୍ରଣ ନ କରି ମୁଁ ଭଲ ଭାବରେ ରାସ୍ତା ତିଆରି କରିବି, ଭଲ ଭାବରେ ପୋଲ ତିଆରି କରିବି। ଆଉ ଜଣେ କହିଲା ଆଜ୍ଞା ମୁଁ ଜଣେ ଭଲ ଅଫିସର ହେବି, ଲୋକଙ୍କୁ ସେବା ଦେବି। କିନ୍ତୁ ଜଣେ ପିଲା କହିଲା, ମୁଁ ଆଜ୍ଞା ରାଷ୍ଟ୍ରର ଗୋଟିଏ ଭକ୍ତ ହେବି, ରାଷ୍ଟ୍ରର ଯେଉଁ ଗୁଣ ଗୁଡ଼ିକ ବର୍ତ୍ତମାନ ଆମ ଦେଶକୁ ଲୋକେ ମାନେ ବିଦେଶର ଲୋକମାନେ ସମ୍ମାନ କରୁଥିଲେ, ସେଇ ସମ୍ମାନକୁ ପୁଣି ପୂର୍ବସ୍ତରରେ ପହଞ୍ଚାଇବା ପାଇଁ ମୁଁ ରାଷ୍ଟ୍ରଭକ୍ତ ହେବି। ଚିନ୍ତନ କରିପାରୁଛନ୍ତି ତ? ଭଗତ ସିଂହ ପଚରାଗଲା, ତମ ଜୀବନର ଲକ୍ଷ୍ୟ କ'ଣ? କହିଲେ ମୋ ଜୀବନରେ ଏକମାତ୍ର ଲକ୍ଷ୍ୟ ହେଉଛି ମୋ ବନ୍ଦିନୀ ମାଆକୁ ମୁକ୍ତ କରିବା। ଗୋଟେ ବିଶାଳ ଲକ୍ଷ୍ୟ ନିଅ, ଛୋଟିଆ ଲକ୍ଷ୍ୟଟେ, ପରୀକ୍ଷାରେ ପାସ୍ କରିବି, ମେଟ୍ରିକଟେ ପାସ୍ କରିଗଲେ ହେଲା, ବିଏଟେ ପାସ୍ କରିଗଲେ ହେଲା, ଚାକିରିଟେ ହେଇଗଲେ ହେଲା। ବେଳୁରୁ ଗୋଟେ ଚାକର ହେବାର ଭୂମିକା କାହିଁ ତିଆରି କରୁଛ? ବେଳୁରୁ ଗୋଟେ ସେବକ ହଉନ। ସବୁଠାରୁ ଗୋଟିଏ ଛୋଟିଆ ଲକ୍ଷ୍ୟ ନିଅ ଯେ ମୁଁ ରାଷ୍ଟ୍ରର ସେବା କରିବି। ଗାନ୍ଧୀଙ୍କୁ ଥରେ ପଚାରିଲେ, କହିଲେ ଜଣେ ଗରିବ ଲୋକ କେମିତି ରାଷ୍ଟ୍ର ସେବା କରିପାରିବ? କହିଲେ କିଏ ଯିଏ ଯେଉଁ ପଦରେ ଅଛି, ଯିଏ ଯେଉଁ ଭୂମିକା ନିର୍ବାହ କରୁଛି, ସେଇ କାର୍ଯ୍ୟକୁ ଯଦି ନିଷ୍ଠାର ସହ କରେ, ତାହା ହିଁ ରାଷ୍ଟ୍ର ସେବା। ଯେଉଁଦିନ ମନୁଷ୍ୟ ଭାବି ନେବ ନା ଏଇଥିପାଇଁ କିଛି କାର୍ଯ୍ୟ କରିବି, ଆଉ ମୋର କିଛି ଇଚ୍ଛା ନାହିଁ, ଗୋଟିଏ ମାତ୍ର ଇଚ୍ଛା, ସେ ଇଚ୍ଛା ହେଉଛି ଜଗତର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ଅନ୍ୟମାନେ ଖୁସିରେ ରହନ୍ତୁ, ଏଇ ମଙ୍ଗଳ ଯେତେବେଳେ ଚିନ୍ତନ କରିବେ ନା, ସେତେବେଳେ ଜୀବନର ଲକ୍ଷ୍ୟ ପୂରଣ ହେବ, ସମସ୍ତଙ୍କର କଲ୍ୟାଣ କରିବ ଏବଂ ମାନବ ଜୀବନ ସାଫଲ୍ୟମଣ୍ଡିତ ହେବ।
ଶୁଣିଲେ ଜୀବନର ଲକ୍ଷ୍ୟ କଥା ନନା, ବୁଝିପାରିଲ?
ସେବା ତ?
ହଁ, ଲକ୍ଷ୍ୟ, ହଁ।
ଲକ୍ଷ୍ୟ ସେବା। ଆମେ ସେବା କରୁନଥିଲେ କି?
କ'ଣ କରୁଥିଲେ ଆମେ ସେବା?
ଦାଣ୍ଡରେ ଚକୁଳିଆ ପଣ୍ଡା ହେଇଥିଲେ ସେବା କରିନାହାନ୍ତି ଲୋକ?
ଲୋକଙ୍କ ଗାମୁଛାକୁ କାନ୍ଧରେ ପକଉଥିଲ, ସେବା ହଉଥିଲା। ଆମର ଗୋଟାଏ ଲାଭ ହଉଥିଲା, ଅଗଣିତ ଓଡ଼ିଶାବାସୀଙ୍କୁ ଓଡ଼ିଶାର ଗାଁ ଗଣ୍ଡା ପ୍ରତିଭାଙ୍କୁ ଚିହ୍ନଉଥିଲେ। ପ୍ରତିଭା ସେବା କିଛି କରିଛି। ନୁହଁ?
ଠିକ ଠିକ ଠିକ।
ଆଜ୍ଞା, ଅଟାବିରାର ଘନ ଜଙ୍ଗଲ ଭିତରୁ ଲୁଚିକି ବାହାରି ପଡ଼ିଲେ ବୀର ସୁରେନ୍ଦ୍ର ସାଏ। ଦର୍ଜିର ଘରକୁ ଗଲେ ଆଉ ଦର୍ଜିକି କହିଲେ, ମୋ ମୁଣ୍ଡରେ ଯେଉଁ ପଗଡ଼ି ଅଛି ଆକୁ ଦି ଖଣ୍ଡ କରିଦିଅ ଏବଂ ମୁହଁ ସିଲେଇ କରିଦିଅ। ଦର୍ଜି ପଚାରିଲା, ସଂଗ୍ରାମୀ ଆପଣ, ଆପଣଙ୍କ ପାଖରେ ଗୋଟିଏ ନୂଆ ପଇସା ନାହିଁ, ଇଏ ପଗଡ଼ିଟାକୁ ପୁଣି କାଟୁଛନ୍ତି କ'ଣ ପାଇଁ? ବୀର ସୁରେନ୍ଦ୍ର ସାଏ କହିଲେ, ଯେଉଁ ପିଲାଟି ହାତରେ ମୁଁ ଚିଟାଉ ଦବା ନବା କରେ ସଂଗ୍ରାମ ପାଇଁ, ସେ ପିଲାଟାକୁ ଆଜି ଯାଏଁ କିଛି ଦେଇପାରୁନି। ଆଜି ତାର ଜନ୍ମଦିନ, ତାକୁ ଭାବୁଛି ଇଏ ପଗଡ଼ିରୁ ଖଣ୍ଡେ ମୁଁ କାଟିକି ଦେଇଦେବି, ମୋ ପାଖରେ ଆଉ କିଛି ନାହିଁ। ଦର୍ଜି ଚିହିଁକି ଉଠିଲା, କହିଲା, ନାଇଁ, ସୁରେନ୍ଦ୍ର, ଆପଣ ଭୁଲ କରୁଛନ୍ତି। ସୁରେନ୍ଦ୍ର ସାଏ ଉତ୍ତର ଦେଲେ, ଗୋଟେ ରାଷ୍ଟ୍ରଭକ୍ତ ପାଇଁ ଇଏ ସୁରେନ୍ଦ୍ର ସାଏ ତା ପଗଡ଼ି କ'ଣ, ତା ବେକକୁ ବି କାଟି ଦେଇପାରେ। ଇଏ ଥିଲା ତାଙ୍କ ରାଷ୍ଟ୍ରଭକ୍ତି। ଆଜି ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଆମେ ଭକ୍ତି ନିବେଦନ କରୁଛୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ। ମା, ଆଉ ବସିଛ କାହିଁ? ଆରମ୍ଭ କର, ଲୋକେ ଚାହିଁଥିବେ।
ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା। ଚାହିଁଛି ମୁଁ, ଚାହିଁଥିବି, ଚାହିଁଛି ମୁଁ, ଚାହିଁଥିବି ପ୍ରଭୁ ହେ ଜୀବନ ସାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା। ଶ୍ରାବଣ ବରଷା ଝରେ ମୌସୁମୀରେ, କରୁଣା ବରଷା ଝରୁ। ମରୁଭୂମିରେ ଜୀବନ ମରୁରେ ମୁଁ ଯେ ପ୍ରଭୁ ହେ ତୁମକୁ ଖୋଜେ। ଜୀବନ ମରୁରେ ମୁଁ ଯେ ପ୍ରଭୁ ହେ ତୁମକୁ ଖୋଜେ। ସେ ବରଷା ଭରସାରେ, ସେ ବରଷା ଭରସାରେ ହୋଇନି ମୁଁ ଆଶାହରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା। ମେଘକୁ ମୟୂରୀ ଖୋଜେ ନାଚିବା ପାଇଁ, ମେଘକୁ ଚାତକୀ ଖୋଜେ ବଞ୍ଚିବା ପାଇଁ। ତୁମରି କରୁଣା ବିନା ପ୍ରଭୁ ମୁଁ ବଞ୍ଚି ପାରେ ନା, ତୁମରି କରୁଣା ବିନା ପ୍ରଭୁ ମୁଁ ବଞ୍ଚି ପାରେ ନା। ଆକୁଳରେ ଡାକେ ସିନା, ଆକୁଳରେ ଡାକେ ସିନା, ଆଉ ମୋର ନାହିଁ ଚାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା।
ଆହା, ବାह ବାହ!
ବଢିଆ ବଢିଆ।
ହଁ ନନା, ବଢିଆ ଲାଗିଲା।
ବଢିଆ ତ। ଆଜ୍ଞା, ଶୁଣିଲେ ଭାବର ସଙ୍ଗୀତ। ଆଜି ହେଉଛି ନେତାଜୀ ଜୟନ୍ତୀ। ନେତାଜୀଙ୍କର ସ୍ୱାଧୀନତା ସଂଗ୍ରାମୀ ଯୋଦ୍ଧା ଭାବରେ ଯେତିକି ଭାବମୟ ତାଙ୍କ ଜୀବନ, ସେ ନିଖୋଜ ହେବା ମଧ୍ୟ ସେତିକି ରହସ୍ୟମୟ। କାରଣ ଯେତେବେଳେ ଭାରତର ଯେଉଁ ଖବରକାଗଜ ପ୍ରଥମେ ଛାପିଲେ ନେତାଜୀ ଆକାଶ ଦୁର୍ଘଟଣାରେ ମୃତ ବୋଲି, ବିମାନ ଦୁର୍ଘଟଣାରେ, ପରେ ତାହା ଭିତ୍ତିହୀନ ଖବର ବୋଲି ଜଣାପଡ଼ିଲା ଏବଂ ଖୋଜିବାକୁ ଲାଗିଲେ ସମସ୍ତେ ନେତାଜୀ କାହାନ୍ତି, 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 ନେତାଜୀ କୋଉଠି ମଧ୍ୟ ମିଳିଲେ ନାହିଁ।
କିନ୍ତୁ ଉଜ୍ଜୟିନୀର ମହାକୁମ୍ଭରେ ଯେତେବେଳେ ଗୁରୁ ଦେବରାହା ବାବା କହିଲେ ମୋ ଶିଷ୍ୟ ସୁଭାଷ ସନ୍ନ୍ୟାସୀ ହେଇ ମୋ ପାଖକୁ ଆସିଥିଲା, ସେତେବେଳେ ଲୋକଙ୍କ ମନରେ ଭାବନା ଆସିଲା ନେତାଜୀ ସୁଭାଷ ବଞ୍ଚିଛନ୍ତି। ତଥାପି ସେ କେଉଁଠି ଅଛନ୍ତି କେହି ଜାଣିଲେ ନାହିଁ। ଯେତେବେଳେ ନେହେରୁଙ୍କ ଶବାଧାର ପାଖରେ ଜଣେ ଚନ୍ଦାମୁଣ୍ଡିଆ ସନ୍ନ୍ୟାସୀଙ୍କୁ ଦେଖିବାକୁ ମିଳିଲା, ସେ ଫଟୋକୁ ନେଇ ଚର୍ଚ୍ଚା ହେଲା। କିନ୍ତୁ ପରେ ଯେତେବେଳେ ସୁଭାଷଙ୍କର ପୁତୁରା ନିଜେ ସ୍ୱୀକାର କଲେ, ମୋର ବଡ଼ ବାପା ଅଯୋଧ୍ୟା ଦାସ ବାବାଜୀ ନାମରେ ଅଯୋଧ୍ୟାରେ ହିଁ ଥିଲେ, ସେ ଅଯୋଧ୍ୟାରେ ହିଁ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ଦେଶ ସ୍ୱୀକାର କଲା ଇଏ ଗୋଟେ ସଂଗ୍ରାମୀ ଜୀବନର କଷ୍ଟପ୍ରଦ ମୃତ୍ୟୁର କଥା। ନେତାଜୀଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବାଢ଼ିବୁ ଆଉ ଫେରିବୁ ଡକ୍ଟର ସାହୁଙ୍କ ନିକଟକୁ। ଜାଣିବୁ ଆଜ୍ଞା ଆଜି ତିଥିର ମହତ୍ଵ କ'ଣ, ଗୁରୁତ୍ୱ କ'ଣ?
ଆଜି ହେଉଛି ମାଘ ମାସର ଶୁକ୍ଳପକ୍ଷର ଦ୍ୱିତୀୟା ଚନ୍ଦ୍ର ଦର୍ଶନର ତିଥି। ଚନ୍ଦ୍ର ଦର୍ଶନ ବିଶେଷ ଭାବରେ ଆମ ପାଇଁ ଏଭଳି ଫଳପ୍ରଦ, କାରଣ ଚନ୍ଦ୍ର ହେଉଛନ୍ତି ମନ ଆଉ ଭାବର ଦିଅଁ, ଭାବର ଦେବତା। ଆମ ପାଖରେ ଦୁଇଟି ଦିଅଁ, ଗୋଟିଏ ଚକା ଚକା ଆଖି, ଦୁଇ ଆଖି ଜଗନ୍ନାଥଙ୍କର, ଗୋଟିଏ ଚକା ଆଖି ଚନ୍ଦ୍ରଙ୍କର, ଆଉ ଗୋଟିଏ ଚକା ଆଖି ସୂର୍ଯ୍ୟଙ୍କର। ଆମ ଭିତରେ ସୂର୍ଯ୍ୟାୟଣ ଆଉ ଚାନ୍ଦ୍ରାୟଣ ହେଉଛନ୍ତି, ଯାହା ପିଣ୍ଡେ ତାହା ବ୍ରହ୍ମାଣ୍ଡରେ। ଏବଂ ଚନ୍ଦ୍ର ମନ ଆଉ ଭାବର ଦେବତା, ମନକୁ ଶୀତଳ କରନ୍ତି, କାରଣ ମନ ଏତେ ଚଞ୍ଚଳ ଯେ ତାର ପଟାନ୍ତର ନାହିଁ। ଏଇ କ୍ଷଣି ଏଇଠି ମନ ଅଛି ଏବଂ ମନର ମଧ୍ୟ ବିଭିନ୍ନ ଭାବ ଅଛି। ମନ ସହିତ ଚନ୍ଦ୍ରଙ୍କର ଏକାତ୍ମ ଭାବ। ତେଣୁ ମନକୁ ଶୀତଳତା କରିବା ପାଇଁ ଏବଂ ମନର ବିଶେଷ ଭାବରେ ଅସ୍ଥିର ଭାବକୁ ସ୍ଥିର କରିବା ପାଇଁ ଚନ୍ଦ୍ରଦେବଙ୍କୁ ବିଶେଷ ଭାବରେ ଧଳା ଫୁଲ ଦିଆଯାଏ ଏବଂ ଧଳା ଭୋଗ ନିବେଦନ କରାଯାଏ ଏବଂ ଚାନ୍ଦ ମଧ୍ୟ ପ୍ରଦାନ କରାଯାଏ।
କ୍ଷୀରି ଭୋଗ ହଉ, ମିଶ୍ରି ମିଶ୍ରି ଭୋଗ ବି ହଉ
ଆଜ୍ଞା। ପ୍ରଦାନ କରାଯାଏ, ସେ ତୃପ୍ତ ହୁଅନ୍ତି। ଏ ଉତ୍କଳ ଦେଶରେ ଭୂଖଣ୍ଡରେ ମାଟିରେ ଦୁଇ ପୁଅ ଜନ୍ମ ହେଇଥିଲେ, ଜଣେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଉ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଏ ମାଟି ପାଇଁ ଜୀବନ କେମିତି ଦେଇଛନ୍ତି, ତିଳ ତିଳ ଦଗ୍ଧ କରି ସେଦିନ ତାଙ୍କ ଜୀବନ 75 ବର୍ଷ ଭିତରୁ 39 ବର୍ଷ ପର୍ଯ୍ୟନ୍ତ, 39 ବର୍ଷ ଜେଲ୍ ଭିତରେ କଟେଇଥିବା ସେଇ ଚୌହାନ ବଂଶର ଅବତଂସ ବୀର ସୁରେନ୍ଦ୍ର ସାଏ ଏ ମାଟି ପାଇଁ ଜୀବନ ଦେଇଦେଲେ। ଏବଂ ଯଦି ଡାକିଲେ ନା ଆସছে କେଉ, ତାହେଲେ ଏକଲା ଚଲୋ, ଏକଲା ଚାଲିବାର ପଣ, ଏକଲା ଚାଲିବାର ନିଆରାପଣ ଶିଖେଇଥିବା ସେହି ନେତାଜୀ ହେଉଛନ୍ତି ଏହି ମାଟିର ବରପୁତ୍ର ଏବଂ ଆମକୁ ଆଜାଦ ହିନ୍ଦ ଫୌଜ ଗଠନ କରି ବ୍ରିଟିଶ ସାମ୍ରାଜ୍ୟ ସାମ୍ନାରେ, ତାଙ୍କ ସାମ୍ନାରେ ବୀରତ୍ୱ ପ୍ରକାଶ କରିବାର ପରାକାଷ୍ଠା ଦେଖାଇଥିବା ସୁଭାଷ ବୋଷଙ୍କୁ ଆଜି ତାଙ୍କ ଜନ୍ମଦିନରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ଶୁଣିଲେ ଆଜି ଦିନର ମାହାତ୍ମ୍ୟ। ଏବେ ସମୟ ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି, ଧର୍ମୀୟ ଅନୁଷ୍ଠାନମାନେ ନିଜ ନିଜର କ୍ରିୟାକୁ ସମ୍ପାଦନ କରିଛନ୍ତି, ସେ ବିଷୟରେ ନଜର ପକାଇବା। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଭୁବନେଶ୍ୱରର ଝାରପଡ଼ା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶ୍ରୀ ଅରବିନ୍ଦଙ୍କ ଭ୍ରାମ୍ୟମାଣ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ର ଦଶମ ବର୍ଷର 120ତମ ଅଧିବେଶନ ହୋଇଥିବା ବେଳେ ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଏଥିରେ ଆଲୋଚନା ଚକ୍ରର ଶୀର୍ଷକ ଥିଲା ନୂତନ ବର୍ଷ ନୂତନ ଚେତନା। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଆଧାରରେ ଏଠାରେ ନାନା ଉପାଦେୟ କଥା ବକ୍ତାମାନେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ମାଳିକା ପ୍ରସିଦ୍ଧ ମହାପୁରୁଷ ହାଡ଼ିଦାସଙ୍କ ଜନ୍ମମାଟି ଚମ୍ପାପୁରଠାରେ ମହାପୁରୁଷ ହାଡ଼ିଦାସଙ୍କ 251ତମ ଜୟନ୍ତୀ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପୁରୁଷଙ୍କ ଗାଦିଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ଚମ୍ପାପୁର ଗ୍ରାମରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ଏଠାରେ ଏକ ସନ୍ଥ ସମ୍ମିଳନୀର ଆୟୋଜନ କରିଥିଲେ ଜୟନ୍ତୀ ପରିଚାଳନା କମିଟି। ସନ୍ଥ ସମ୍ମିଳନୀରେ ସାଧୁସନ୍ଥମାନଙ୍କ ମଧ୍ୟରେ ଥିଲେ ଜ୍ଞାନେନ୍ଦ୍ର ସରସ୍ୱତୀ, ଅରୂପାନନ୍ଦ ଦାସ, ପରଶୁରାମ ଦାସ, ଅସୀମାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ଚୈତନ୍ୟ, ବାବାଜୀ ବିଶ୍ୱନାଥ ଦାସ ପ୍ରମୁଖ ବହୁ ସାଧୁସନ୍ଥ। ସାଧୁସନ୍ଥମାନଙ୍କୁ ପୁଷ୍ପମାଲ୍ୟ ବସ୍ତ୍ର ଦେଇ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅନ୍ୟପଟରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରିଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ହରିନାମରେ ତଲ୍ଲୀନ ହୁଅନ୍ତି ଅନେକ ଭକ୍ତ କଳାକାର। ସଂକୀର୍ତ୍ତନ ପରିବେଷଣ ବେଳେ ନିଜକୁ ହଜିଯାଇ ସେହି ପରମ ପୁରୁଷଙ୍କଠାରେ ନିଜକୁ ଉତ୍ସର୍ଗ କରି ଭାବବିହ୍ୱଳ ହୋଇଉଠନ୍ତି ଅନେକ। ଏମିତି ଏକ ଅଷ୍ଟପ୍ରହର ନାମଯଜ୍ଞ ମଣ୍ଡପରେ ସଂକୀର୍ତ୍ତନ ପରିବେଷଣ କରୁଥିବା ବେଳେ ନଦିଆ ସଂକୀର୍ତ୍ତନ କଳାକାର ବିଷ୍ଣୁପ୍ରିୟା ତଲ୍ଲୀନ ହୋଇ କାନ୍ଦି ଉଠିଥିଲେ। ଶ୍ରୀ ରାଧାକୃଷ୍ଣଙ୍କ ନାମପ୍ରେମର ଗୀତ ଗାଇବା ବେଳେ ତାଙ୍କ ଦଳ ସହିତ ଉପସ୍ଥିତ ଭକ୍ତମାନେ ମଧ୍ୟ କାନ୍ଦି ଉଠିଥିଲେ। ଏହି ଭାବପୂର୍ଣ୍ଣ ଦୃଶ୍ୟ ଘଟିଥିଲା ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଧନୁଆ ପଞ୍ଚାୟତର ସୁନୁଗରୁଡ଼ି ଗ୍ରାମର ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ମଣ୍ଡପରେ। ବିଷ୍ଣୁପ୍ରିୟାଙ୍କ ଘର କେନ୍ଦ୍ରାପଡ଼ା ହୋଇଥିବା ବେଳେ 22 ବର୍ଷ ହେବ ସେହି ସଂକୀର୍ତ୍ତନ ପରିବେଷଣ କରି ଭକ୍ତମାନଙ୍କର ମନ କିଣି ନେଇଛନ୍ତି।
ଏବେ ଯିବା ମଞ୍ଜ କଥା। ମଞ୍ଜ କଥାରେ ନନା କୋଉ ଦିନ କ'ଣ କିଣାଯିବ, ବିକାଯିବ?
ଚାଲ।
ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସାହାଯ୍ୟ କରିବ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼
ମାୟାବୀ ଜୀବ ନୁହେଁ କାହାରି।
ଆହା, ନୂଆ ଛାଞ୍ଚୁଣି କିଣିବ ଶୁକ୍ରବାର ଦିନ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଆହା, ବାସ୍ତୁ ଦୋଷ କ୍ଷୟ ହେବ, ବଢ଼ିଥାଏ ଧନ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବୋଇଲା ଶନିବାରେ ଶ୍ଵେତ ରଙ୍ଗ ଦ୍ରବ୍ୟ ଯିଏ କିଣେ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଶତ୍ରୁଙ୍କୁ ସଦା ସର୍ବଦା ବୁଦ୍ଧି ବଳେ ଜିଣେ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଆହା, ବାଉଁଶ ତିଆରି ବସ୍ତୁ ପୂର୍ଣ୍ଣିମାରେ କିଣ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବୋଇଲା ଅମାବାସ୍ୟା ସଂକ୍ରାନ୍ତିରେ ସବୁ ଆକାରଣ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼
ମାୟାବୀ ଜୀବ ନୁହେଁ କାହାରି।
ମଞ୍ଜ କଥାରେ ଆଜି ନନା ବଢିଆ ବଢିଆ କଥା।
ଆଉ ସଂକ୍ରାନ୍ତିରେ କ'ଣ କିଣିବ, ଅମାବାସ୍ୟାରେ କ'ଣ କରିବ, ମାସନ୍ତରେ କୋଉଟା ବିକ୍ରି କରିବ,
ସବୁ ସେଇଥିରେ ଲେଖା ହେଇଛି। କୋଉଠୁ କାଢୁଛ ନନା ଏସବୁ?
ସାଧିଛି।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ କୋଉ ଦିନ କ'ଣ କ'ଣ କ୍ରୟ କରିବେ, କୋଉ ଦିନ ଘରକୁ ଆଣିବେ, କ'ଣ କ'ଣ ନ ଆଣିବେ। ଏ ପାଖରେ ଆପଣମାନେ ଶୁଣିଲେ ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ। ଡକ୍ଟର ସାହୁଙ୍କଠୁ ଜାଣିଲେ ଆଜି ଦିନର ମହତ୍ଵ କ'ଣ ଏବଂ ଓଡ଼ିଶାର ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀଙ୍କ ଠାରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କଲେ। ନନା, ଆଉ ଡେରି କରିବା ନାହିଁ। ଏବେ ସମୟ ହେଇଛି ଆଜ୍ଞା, ଆପଣମାନଙ୍କଠୁ ବିଦାୟ ନେବୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଏଇ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମରେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।